ଯେତେବେଳେ ତପୋବନ ସ୍କୁଲକୁ ରାଷ୍ଟ୍ରପତିଙ୍କ ଗସ୍ତର ସିଡ୍ୟୁଲ୍ ତିଆରି କରାଯାଇଥିଲା, ମାସେ ପୂର୍ବରୁ ତପୋବନ ହାଇସ୍କୁଲର ପ୍ରତିଟି ଟିଚର, ପ୍ରତିଟି ଷ୍ଟୁଡେଣ୍ଟ ମାନେ ଏତିକି ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଯେଉଁ ରୁମ୍ରେ ସେ ପିଲାମାନେ, ଶିକ୍ଷକମାନେ ଆଲୋଚନା କଲେ, ସେଇ ରୁମ୍ର ଡେକୋରେସନ୍ ବି ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବ୍ଲାକ୍ ବୋର୍ଡ଼, ଯେଉଁଠାରେ ପିଲାଙ୍କୁ ପାଠ ପଢ଼ାଯାଏ, ସେ ବ୍ଲାକ୍ ବୋର୍ଡ଼ରେ ଅତି ସୁନ୍ଦର ଭାବେ ଚକ୍ ଖଡ଼ିରେ ବିଭିନ୍ନ କଲର୍ରେ ଲେଖାଯାଇଛି, ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତମ। ତେବେ ଇଏ ହେଉଛି ସେଇ ରୁମ୍ର ଦୃଶ୍ୟ। ମୁଁ ରୁମ୍ଟାକୁ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ଚାହିଁବି ଏବଂ ରୁମ୍ରେ ହିଁ ଆଲୋଚନା ମହାମହିମ ରାଷ୍ଟ୍ରପତି କରିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଏ ସ୍ୱତନ୍ତ୍ର ଚେୟାର ପ୍ରସ୍ତୁତ କରାଯାଇଥିଲା। ଆପଣ ଦେଖିପାରୁଥିବେ, ଅଶୋକ ସ୍ତମ୍ଭ ରଖାଯାଇଛି ଏବଂ ଏହି ଚେୟାରରେ ମହାମହିମ ରାଷ୍ଟ୍ରପତି ବସିକି କିଛି ପିଲା ଏବଂ ସ୍କୁଲର କିଛି ଟିଚର ଏବଂ ଆଲୁମିନିୟମ ଆସୋସିଏସନର ବି କିଛି ଷ୍ଟୁଡେଣ୍ଟମାନଙ୍କ ସହିତ ସେ ଆଲୋଚନା କରିଛନ୍ତି। ଏବଂ ଯେଉଁ ଯେଉଁ ଷ୍ଟୁଡେଣ୍ଟମାନଙ୍କ ସହ ଆଲୋଚନା କରିଛନ୍ତି, ମହାମହିମ ରାଷ୍ଟ୍ରପତି ନିଜ ପିଲାଦିନର କାହାଣୀ ତାଙ୍କୁ କହିଛନ୍ତି, କେଉଁଭଳି ଭାବେ ସେ ନିଜ ଜେଜେମାଙ୍କ ଠାରୁ ପ୍ରଭାବିତ ହୋଇଥିଲେ ଏବଂ ଆଜିର ସମୟରେ ଯେଉଁ ସଫଳତାର ପାହାଚ ସେ ଚଢ଼ୁଛନ୍ତି, ତାହା ସେ ପିଲାମାନଙ୍କ ଆଗରେ ନିଜ ମନ କଥା ଆଲୋଚନା କରିଥିଲେ। ତମେ ମାନେ ଯେତେବେଳେ ମ୍ୟାଡ଼ାମ୍ ଆସିଲେ, ତମେମାନେ ଆଲୋଚନା କଲ, ମ୍ୟାଡ଼ାମ୍ ତମକୁ କ'ଣ ଉଦାହରଣ ଦେଲେ ଆଉ ତାଙ୍କଠାରୁ କ'ଣ ତମେମାନେ ଶିଖିଲ?
ସିଏ ଏଇ କ୍ଲାସରୁମ୍ର ଉଦାହରଣ ଦେଲେ କି ଏମିତି ମାନେ ସୁନ୍ଦର କ୍ଲାସରୁମ୍ ନଥିଲା ଆଗରୁ। ବହୁତ ହିଁ ଝାଟିମାଟି ଘରେ ସେମାନେ ପାଠ ପଢ଼ୁଥିଲେ ବହୁତ ହିଁ କଷ୍ଟରେ। ଆଉ ସେମାନେ ତାଙ୍କ ଜେଜେମାଙ୍କ ଉଦାହରଣ ଦେଲେ। ତାଙ୍କ ଜେଜେମା ବହୁତ ହିଁ ସାହସୀ ଥିଲେ ଆଉ ତାଙ୍କ ଗାଁରେ କିଏ ରୋଗରେ ପଡ଼ିଲେ କି କିଛି ଅସୁବିଧା ହେଲେ ତାଙ୍କ ଜେଜେମା ସବୁବେଳେ ହେଲ୍ପ କରୁଥିଲେ। ଆଉ ତାଙ୍କ ଜେଜେମା କହୁଥିଲେ କି ସବୁବେଳେ ତାଙ୍କ ପରି ହେବା ପାଇଁ, ତ ସିଏ ଆମକୁ କହିଲେ।
ସେ ଯେତେବେଳେ ଆଲୋଚନା କଲେ, ତାଙ୍କ ନିଜ କାହାଣୀ କହିଲେ, ଯେଉଁ କଷ୍ଟର କାହାଣୀ ଏବଂ ଯାହାଙ୍କ ମାଧ୍ୟମରେ ସେ ଆଜି ଏ ସଫଳତା ପାହାଚ ପହଞ୍ଚନ୍ତି, ସେ ମହାନାୟିକା ହେଉଛନ୍ତି ତାଙ୍କ ଜେଜେମା। ତେବେ ତମେ ତାଙ୍କଠାରୁ କ'ଣ ଶିଖିଲ? ସେ କାହାଣୀରୁ ତମେ କ'ଣ ଶିଖିଲ?
ଆମେ ସମସ୍ତେ ତାଙ୍କ ପରି ହେବା ଉଚିତ। କୌଣସି ପଦପଦବୀରେ ନ ରହି ମଧ୍ୟ ଲୋକମାନଙ୍କର ସେବା କରିବା ଉଚିତ।
କୌଣସି ପଦ ପଦବୀରେ ନ ରହି ବି ଲୋକମାନଙ୍କ ସେବା କରିବା ଉଚିତ। ଆଉ ତାରି ଭିତରେ ଆପଣ ଦେଖୁଥିବେ ଆଉ ଗୋଟେ ପିଲା ଯିଏକି ପ୍ରଶ୍ନ ପଚାରୁଥିଲେ। କ'ଣ ପ୍ରଶ୍ନ ପଚାରିଲ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ଆଉ ଉତ୍ତର ସେ କ'ଣ ରଖିଲେ?
ମୁଁ ତାଙ୍କୁ ପଚାରିଥିଲି ଯେ ମହୋଦୟା, ପ୍ରତିକୂଳ ପରିସ୍ଥିତିରେ ଆତ୍ମବିଶ୍ୱାସ ବଜାୟ ରଖି ଜୀବନରେ କେମିତି ଆଗକୁ ବଢ଼ିହେବ ବା ଉନ୍ନତି କରିହେବ, ତାହା ଆପଣଙ୍କ ଜୀବନର ଅନୁଭବରୁ ଆମକୁ କିଛି ଉପଦେଶ ଦିଅନ୍ତୁ। ସେ ଆମକୁ ଏଇ କ୍ୱେଶ୍ଚନର ଆନ୍ସର୍ ଆମକୁ ବହୁତ ଭଲ ଭାବରେ ଦେଇଥିଲେ ଏବଂ ଭଲ ଲାଗିଲା। ଆଉ ସେ ଆମକୁ ତାଙ୍କ ଏଇ ଆନ୍ସର୍ରୁ ଆମକୁ ସେ ଆମ ତାଙ୍କ ସେ କହିଲେ ଯେ ମୁଁ ଯେତେବେଳେ ଜଣେ ଷ୍ଟୁଡେଣ୍ଟ ଥିଲି, ସେତେବେଳେ ମୁଁ ଏଇ ତପୋବନ ହଷ୍ଟେଲକୁ ଯିବା ଆସିବା କରୁଥିଲି। ସେ ସମୟରେ ସେ କହୁଥିଲେ ଯେ
ଆଚ୍ଛା, ଯେତେ ତମେ ମାନେ ବହୁତ କମ୍ ସମୟ ଥିଲା ମହାମହିମ ରାଷ୍ଟ୍ରପତି ବିତେଇବା ପାଇଁ ଏବଂ ନିହାତି ଡର ବି ଲାଗୁଥିବ ମନ ଭିତରେ, କ'ଣ ପଚାରିବି, ଏବଂ ତାକୁ ବି ଅଭ୍ୟାସ ବି କରିଥିବେ। କିନ୍ତୁ ଏହାରି ଭିତରେ ଯେତେବେଳେ ମହାମହିମ ରାଷ୍ଟ୍ରପତି ନିଜର କାହାଣୀ କହିଲେ, ସେ କାହା ଦ୍ୱାରା ପ୍ରଭାବିତ ହୋଇଥିଲେ, ଆଜି ତ ସଫଳତା ପାହାଚ ସେ ଚଢ଼ୁଛନ୍ତି, ତାହେଲେ ତାଙ୍କ ଜେଜେମା ହେଉଛନ୍ତି ସେ ସଫଳତା ପାହାଚ ପଛର ମହାନାୟିକା। ସେ କାହାଣୀରୁ କ'ଣ ଶିଖିଲ ଆଉ ତମ ଆଗାମୀ ଜୀବନରେ କେଉଁଭଳି ଭାବେ ତାକୁ ସାମିଲ କରିବ?
ମୁଁ ରାଷ୍ଟ୍ରପତିଙ୍କ ସହିତ କଥା ହେବା ପାଇଁ ମୋତେ ମନରେ ଡର ଥିଲା, କିନ୍ତୁ ମୁଁ ରାତି ସାରା ମୁଁ ଏହାକୁ ଏଇ ଡରଟାକୁ ମୁଁ କେମିତି ଦୂରେଇବି, ତାହାକୁ ମୁଁ ନିଜେ କିଛି ଉପାୟ ଖୋଜି ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଛି ଆଜି। ଆଉ ତାଙ୍କ
ଏହାରି ଭିତରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଉପହାର ଦେଇଥିବା ଏକ ପଟ୍ଟଚିତ୍ର ଦେଇଛନ୍ତି। ମୋ ପାଖରେ ସେଇ ପଟ୍ଟଚିତ୍ର ତିଆରି କରିଥିବା ଷ୍ଟୁଡେଣ୍ଟ ଆଉ ମ୍ୟାଡ଼ାମ୍ ବି ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ମହାମହିମ ରାଷ୍ଟ୍ରପତି କେଉଁ ଭଳିଆ ପଟ୍ଟଚିତ୍ର ଆପଣମାନେ ଦେଲେ?
ଯେତେବେଳେ ମୁଁ ଜାଣିଲି ମ୍ୟାଡ଼ାମ୍ ଆମ ସ୍କୁଲକୁ ଆସୁଛନ୍ତି, ତ ପ୍ରଥମେ ମୁଁ ଚିନ୍ତା କଲି ଯେ ଆମ ପିଲାଙ୍କ ଭିତରେ ଥିବା କଳାକୁ ନିଶ୍ଚିନ୍ତ ସମସ୍ତେ ଭଲ ପାଇବେ। ଏବଂ ଆଉ ଗୋଟିଏ ବଡ଼ ସ୍ପେଶାଲିଷ୍ଟ, ଆମ ପିଲାମାନଙ୍କର କଳା, ଆର୍ଟ କରିବା ଏବଂ ଡ୍ୟାନ୍ସ କରିବାରେ ସମସ୍ତେ ଧୁରନ୍ଧର। ତେଣୁ ମୁଁ ଆର୍ଟକୁ ଆଗ ପ୍ରଥମେ ଚିନ୍ତା କଲି ଯେ ମୁଁ ଆର୍ଟ ମାଧ୍ୟମରେ ପିଲାଙ୍କୁ କେମିତି ଗୋଟେ ଛୋଟିଆ ଗିଫ୍ଟ ଦେବି। ତେଣୁ ମୋର ଗୋଟେ ଷ୍ଟୁଡେଣ୍ଟ ଯିଏକି ଏଇ ବର୍ଷ ଆଡ଼ମିସନ୍ କଲେ ବିଜେବି କଲେଜରେ, ତ ପଟ୍ଟଚିତ୍ର ଆଙ୍କିବାରେ ସେ ଟିକେ ଟିକେ ଜାଣିଥିଲେ, ତଥାପି
ପଟ୍ଟଚିତ୍ର ପାଖକୁ ଯିବାକୁ ଚାହିଁବି। ଆପଣ ସେ ପଟ୍ଟଚିତ୍ର ଆଙ୍କିଥିଲେ, କ'ଣ ଥିଲା ସେ ପଟ୍ଟଚିତ୍ର ଏବଂ ଯେତେବେଳେ ମ୍ୟାଡ଼ାମଙ୍କ ପାଇଁ ସେ ପଟ୍ଟଚିତ୍ର ତିଆରି କରିଥିଲେ, କେତେ ସମୟ ଧରି କେତେ କଷ୍ଟ କରିବାକୁ ପଡ଼ିଥିଲା?
ଆମକୁ 2 ଦିନ ଲାଗିଥିଲା ସେ ପଟ୍ଟଚିତ୍ର କରିବା ପାଇଁ। ତ ଆମେ 2 ଦିନ ଭିତରେ ଆମେ ଫଟୋଚିତ୍ରଟିକୁ କରିସାରି ଦେଇଥିଲୁ। ଆଉ ଜାଣିବି ନଥିଲି ଯେ ଏଇଠିକି ମ୍ୟାଡ଼ାମ୍ ଆସିଛନ୍ତି। ସାଙ୍ଗମାନେ ମୋତେ କହିଲେ ଆଉ ତାପରେ ଅନୁସୂୟା ମ୍ୟାଡ଼ାମ୍ ବି ମୋତେ ଫୋନ୍ କରି କହିଲେ ଯେ ମ୍ୟାଡ଼ାମ୍ ଆସୁଛନ୍ତି।
ଯେତେବେଳେ ଆପଣ ମହାମହିମ ରାଷ୍ଟ୍ରପତି ପଟ୍ଟଚିତ୍ର ମାନେ ଅର୍ପଣ କଲେ, ଦେଲେ, ସେ କେତେ ଖୁସି ହେଲେ ସେ ପଟ୍ଟଚିତ୍ର ଦେଖି ଆଉ ଆପଣଙ୍କୁ କ'ଣ କହିଲେ?
ବହୁତ ଖୁସି ହେଲେ ଆଉ ହସି ହସି ସେ ଫଟୋଟିକୁ ଗ୍ରହଣ କରିଛନ୍ତି। ଆଉ ଅନୁସୂୟା ମ୍ୟାଡ଼ାମ୍ ମୋତେ ଏତେ ଆଗକୁ ଆଣିବେ ବୋଲି
ବଡ଼ ହେଲେ ତାଙ୍କ ଭଳି ହେବାକୁ ଚାହିଁବେ?
ଆଜ୍ଞା।
ନିଶ୍ଚିତ ଭାବରେ ତାରି ଭିତରେ ଆଉ ଜଣେ ଝିଅ, କୁନି ଝିଅ ମୋ ସହ ଯୋଡ଼ି ହେଇଛନ୍ତି, ଯାହାଙ୍କ ସହିତ ମହାମହିମ ରାଷ୍ଟ୍ରପତିଙ୍କ ସହ ସମ୍ପର୍କ ରହିଛି। ଆଜ୍ଞା, କ'ଣ ଥିଲା ସେ ସମ୍ପର୍କ ଆଉ କ'ଣ ପାଇଁ ଆପଣ ତାଙ୍କୁ ଏତେ ଭଲ ପାଆନ୍ତି?
ରାଷ୍ଟ୍ରପତି ଯେତେବେଳେ MLA ଥିଲେ, ସେତେବେଳେ ଆମେ ଗାଁରେ ପଢ଼ୁଥିଲୁ। ତ ଆମର ଆର୍ଥିକ ଦେଖିକି ସେ ଆମକୁ ଏଇଠି ତପୋବନରେ ଆସିକି ଆଡ଼ମିସନ୍ କରେଇଦେଲେ।
ମାନେ ଆପଣଙ୍କୁ ମହାମହିମ ରାଷ୍ଟ୍ରପତି ଆଣିକି ଏହି ତପୋବନ ସ୍କୁଲରେ ଆଡମିସନ କରାଇଛନ୍ତି। ଆପଣ ତାଙ୍କ ନିଜ ଗାଁ ପିଲା?
ନା, ଏଇ ଯେଉଁ ଗୋଟେ ଡିଷ୍ଟାନ୍ସ ହେବ ତାଙ୍କ ଗାଁ ଆମ ଗାଁ। ତ ଆଡ଼ମିସନ୍ କରାଇଥିଲେ। ତ ସେତେବେଳେ ଆମର ଭେଟ ହେଇଥିଲା, ଦେଖା ହେଇଥିଲା, ସାକ୍ଷାତ ହେଇଥିଲା। ତାପରେ ଆଉ ଏମିତି ତ
ଆଚ୍ଛା, ଯେତେବେଳେ ଭେଟ ହେଇଥିଲା, ସେ ପୁରୁଣା କଥାକୁ ଫେରିଯିବା। ସେଦିନ ଆପଣ ପଢ଼ିବା ପାଇଁ ଅସୁବିଧା ହେଉଥିଲା। ଆପଣ ଯେତେବେଳେ ମ୍ୟାଡ଼ାମକୁ, ମହାମହିମ ରାଷ୍ଟ୍ରପତି ଭେଟି ଦେଇଥିଲେ, ମହାମହିମ ରାଷ୍ଟ୍ରପତି ହେଇନଥିଲେ। ସେତେବେଳର ଦ୍ରୌପଦୀ ମୁର୍ମୁ ଆଉ ଆଜିର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେ ଭେଟୁଛନ୍ତି, କୋଉଟା ଡର ଲାଗୁଛି ନା ଖୁସି ଲାଗୁଛି?
ଖୁସି ଲାଗୁଛି, ନର୍ମାଲ, କିଛି ଲାଗୁନି। ଯେଉଁ ସାଇଡ଼ରେ ଥାନ୍ତି ତାଙ୍କୁ ଟିକେ ଡର ଲାଗେ, ନହେଲେ ରାଷ୍ଟ୍ରପତିଙ୍କୁ କିଛି ଲାଗେନି, ଆଉ ନର୍ମାଲ।
ଯେତେବେଳେ ଆପଣଙ୍କୁ ପଢ଼ିବାକୁ ଏଠାକୁ ଆଣିଥିଲେ, ଆପଣଙ୍କୁ ଆଡ଼ମିସନ୍ ମ୍ୟାଡ଼ାମ କରାଇଥିଲେ, ମହାମହିମ ରାଷ୍ଟ୍ରପତି କରାଇଥିଲେ, ଆଜି ଆପଣ ସେ ନିହାତି ଦେଖିଲେ, ଦେଖିଲା ପରେ ସେ କ'ଣ କହିଲେ ଆପଣ?
ଖୁସି ହେଲେ ଦେଖିକି, ଯାଅ ମୋ ପିଲା ପଢ଼ିଛନ୍ତି, ପାସ୍ ଆଉଟ୍ କଲେ, ଆଉ ଏବେ ବି ଅଛନ୍ତି।
ଏବେ ଆପଣ କ'ଣ କରୁଛନ୍ତି?
ବିଟେକ୍ କରୁଛି, ଇଲେକ୍ଟ୍ରିକ୍।
ବିଟେକ୍ କରୁଛନ୍ତି। ତେବେ ତାଙ୍କ ପାଇଁ ଆଜି ଏ ଜାଗାରେ ଆପଣ ପହଞ୍ଚନ୍ତି। ଆଗାମୀ ଦିନରେ କ'ଣ ନିଜକୁ ତିଆରି କରିବେ ଯେ ସିଏ ନିଜକୁ ଗର୍ବ କରିବେ କି ଏଇ ପିଲାକୁ ମୁଁ ଆଡ଼ମିସନ୍ କରାଇଥିଲି, ଏଇ ପିଲାଙ୍କୁ ମୁଁ ପାଠ ପଢ଼ିବା ପାଇଁ ଉତ୍ସାହ ବଢ଼ାଇଥିଲି?
ମୁଁ ଆଶା କରୁଛି ମୁଁ ଗୋଟେ ଭଲ ଇଞ୍ଜିନିୟରଟିଏ ହେବି ଇଲେକ୍ଟ୍ରିକାଲ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଆପଣ ଦେଖିପାରୁଥିବେ, ଇଏ ସେଇ ଝିଅ ଅଛି ମୋ ସହିତ, ଯେଉଁ ଝିଅଟି ବିଗତ ଦିନରେ ତାଙ୍କ ସହିତ ତାଙ୍କ ଗ୍ରାମ ପାଖରେ ରହୁଥିଲେ ଏବଂ ପାଠ ପଢ଼ିବା ପାଇଁ ଆର୍ଥିକ ସଙ୍କଟ ଏବଂ ପାଠ ପଢ଼ିବା ପାଇଁ ମନରେ ଉତ୍ସାହ ଥିଲା, କିନ୍ତୁ ସୁଯୋଗ ନଥିଲା। ସେଇ ସୁଯୋଗ ମହାମହିମ ରାଷ୍ଟ୍ରପତି ପୂର୍ବରୁ ତାଙ୍କୁ ଦେଇଥିଲେ ଏବଂ ଏହି ତପୋବନ ହାଇସ୍କୁଲରେ ତାଙ୍କୁ ଆଡ଼ମିସନ୍ ବି କରାଇଥିଲେ। ଆଉ ଆଜି ସେଇ ଝିଅ ବିଟେକ୍ ପଢ଼ୁଛନ୍ତି ଏବଂ ଆଗାମୀ ସମୟରେ ଏକ ଇଞ୍ଜିନିୟର ହେଇ ବାହାରିବେ। ଏବଂ ସିଏ ଯେଉଁ ସମୟରେ ମହାମହିମ ରାଷ୍ଟ୍ରପତି ଆସିଥିଲେ, ସେଇ ସମୟରେ ତାଙ୍କୁ ଦେଖି ବି ଖୁସି ଲାଗିଲା। ଏବଂ ଏଇ ଯେଉଁ ଅନୁଭୂତି ବୋଧେ ହୁଏ ଏ ପିଲାମାନଙ୍କ ପାଇଁ ଆଗାମୀ ଦିନରେ ଆହୁରି ସହାୟକ ହେବ, ସେମାନଙ୍କୁ ଆହୁରି ଆଗକୁ ବଢ଼ିବାରେ ସହାୟତା ବି କରିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ ଯେ ପିଲାମାନେ ନିଜର ଅନୁଭୂତି କହୁଥିଲେ, କ'ଣ ଯେତେବେଳେ ରାଷ୍ଟ୍ରପତି ଆସିଲେ ତାଙ୍କ ସହିତ ସେ କେମିତି କ'ଣ କଥା ହେଲେ, ତାଙ୍କୁ କ'ଣ କହିଲେ, ସବୁ କଥା ସେମାନେ ବଖାଣୁଥିଲେ ପିଲାମାନେ। ତାଙ୍କ ଖୁସିରୁ ଜଣାପଡ଼ୁଛି ଯେ ସେମାନେ କେତେ ଉତ୍ସାହିତ ଥିଲେ ଏହାକୁ ନେଇକି। ନିହାତି ଭାବରେ ଯେମିତି ଆପଣ ମଧ୍ୟ ସତ୍ୟଜିତ ଆଲୋଚନା କରୁଥିଲେ ଯେ ସ୍କୁଲକୁ ଯେଉଁ କ୍ଲାସରୁମ୍ରେ ଥିଲେ ରାଷ୍ଟ୍ରପତି, ସେ କ୍ଲାସରୁମ୍କୁ କେତେ ସୁନ୍ଦର ଭାବରେ ସଜାଯାଇଛି ଏବଂ ପିଲାମାନେ ବି ବେଶ ଉତ୍ସାହିତ ରାଷ୍ଟ୍ରପତିଙ୍କୁ ଭେଟିବା ପରେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ତମାମ ସୂଚନା ପାଇଁ।